ରାଜଧାନୀରେ ଜେପି ନଡ୍ଡାଙ୍କ ରୋଡ୍ ଶୋ। ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନରେ ମାଉସୀ ମା ମନ୍ଦିର ଛକଠୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରି ଦେଖାଇଲେ ବିଜେପିର ଶକ୍ତି। କହିଲେ, ଓଡ଼ିଶାବାସୀ ନବୀନଙ୍କୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି। ଆଜି ଅପରାହ୍ନରେ ବରଗଡ଼ ଓ ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧିତ କରିବେ ନଡ୍ଡା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ରାଜଧାନୀରେ ରୋଡ୍ ଶୋ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ସତ୍ୟବାଦୀରେ ବିଜେପିକୁ ଶକ୍ତ ଧକ୍କା, 25ରେ ଭୋଟ। ଏହା ପୂର୍ବରୁ ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂହ। ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ରାଜଧାନୀ ପାଣ୍ଡରା ଛକରେ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହେଲା ପାଞ୍ଚଟି ଦୋକାନ। ଫାଷ୍ଟଫୁଡ ଦୋକାନରେ ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଦୁଇଟି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ବ୍ୟାପକ ରୂପ ଧାରଣ କରିଥିଲା ନିଆଁ। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଧସିଲା ମାଟି ଅତଡ଼ା, ତିନି ଶ୍ରମିକ ମୃତ। ବିଞ୍ଝାରପୁର ଅଳକୁଣ୍ଡ ଥାନା ଅନ୍ତର୍ଗତ ରାହାସ ଗୁହାଳି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କାଲି ବିଳମ୍ବିତ ରାତିରେ ପାଇପ୍ ବିଛାଉଥିବା ବେଳେ ଶ୍ରମିକଙ୍କ ଉପରେ ଧସି ପଡ଼ିଛି ମାଟି ଅତଡ଼ା। ମୃତ ଶ୍ରମିକଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଚିପ୍ସ ବୋଝେଇ ଡମ୍ଫର ସହିତ ବସ୍ ଧକ୍କା, 11 ଯାତ୍ରୀ ଆହତ। 20 ନମ୍ବର ଜାତୀୟ ରାଜପଥ ମହେଶ୍ୱରପୁର ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବରୀରୁ କଟକ ଯାଉଥିବା ଦେବଯାନୀ ନାମକ ବସ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଛି ଚିପ୍ସ ବୋଝେଇ ଡମ୍ଫର। ଆହତ ଯାତ୍ରୀଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। 19ରୁ ବଢ଼ିବ ତାତି, 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ଏବେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଏବେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ଓ କାଲି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗରମ ଓ ଗୁଳିଗୁଳିରେ କଲବଲ ହେବ ଓଡ଼ିଶା।